ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 12ରେ 2024, ମାର୍ଚ୍ଚ 12 2024ରେ 85 ହଜାର କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ରାଷ୍ଟ୍ରକୁ ସମର୍ପଣ କରିବେ। ମାଲ ପରିବହନ କରିଡରର ନୂତନ ଖୁର୍ଜାକ ସାନେୱାଲ ବିଭାଗ, ନୂତନ ମାକରପୁରା ନୂଆ ଗୋଲଭାଟ ବିଭାଗ ଏବଂ ପାଶ୍ଚାତ୍ୟ ଡିଏଫ୍ସିର ଅପରେସନ କଣ୍ଟ୍ରୋଲ ସେଣ୍ଟରକୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରକୁ ଉତ୍ସର୍ଗ କରିବେ। ସେହିଭଳି 10ଟି ନୂତନ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ସହିତ 4ଟି ବନ୍ଦେ ଭାରତ ଟ୍ରେନ୍ର ସମ୍ପ୍ରସାରଣ ଏବଂ ଅନ୍ୟାନ୍ୟ ଟ୍ରେନ୍ର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିବାର ଅଛି। ଏହା ପୁରୀ ବିଶାଖାପାଟଣା ମଧ୍ୟରେ ଚାଲିବ। ସେଭଳି ପ୍ରଧାନମନ୍ତ୍ରୀ ଓଡ଼ିଶାରେ 41ଟି ଏକ ଷ୍ଟେସନ ଏକ ଉତ୍ପାଦ ବା OSOP ଷ୍ଟଲକୁ ଉତ୍ସର୍ଗ କରିବାର କାର୍ଯ୍ୟକ୍ରମ ରହିଛି।